ନମସ୍କାର। ମୋ ସହିତ ଅଛନ୍ତି ଜାମ୍ମୁ କାଶ୍ମୀର ପୂର୍ବତନ ଡ଼ିଜି ଶିଶିର କୁମାର ମିଶ୍ର। ସେ ଜଣେ ଓଡ଼ିଆ ଆଇପିଏସ୍ ଅଫିସର। ତାଙ୍କର ଚାକିରି ଆରମ୍ଭ ଜାମ୍ମୁ କାଶ୍ମୀରରେ, ସେ ଅବସର ନେଇଛନ୍ତି ଜାମ୍ମୁ କାଶ୍ମୀରରୁ। ଜାମ୍ମୁ କାଶ୍ମୀର ପୋଲିସ ବିଭାଗର ଗୃହ ନିର୍ମାଣ ଦାୟିତ୍ୱରେ ଥାଇ ସେ ଅବସର ନେଇଛନ୍ତି। ଜାମ୍ମୁ କାଶ୍ମୀର ଏବେ କେବଳ ଭାରତବର୍ଷରେ ଆଲୋଚନାର ବିଷୟବସ୍ତୁ ନୁହଁ, ସମଗ୍ର ବିଶ୍ୱର ନଜର ରହିଛି ଜାମ୍ମୁ କାଶ୍ମୀର ଉପରେ। ଏହାର କାରଣ ହେଉଛି ଅମରନାଥ ଯାତ୍ରାକୁ 15 ଦିନ ପୂର୍ବରୁ ବନ୍ଦ କରିଦିଆଯାଇଛି। ଜାମ୍ମୁ କାଶ୍ମୀର ସରକାର ଆଡ଼ଭାଇଜରୀ ଜାରି କରି ସମସ୍ତ ପର୍ଯ୍ୟଟକ ଏବଂ ଯେଉଁମାନେ ଅମରନାଥ ଯାତ୍ରୀ ଥିଲେ, ସେମାନଙ୍କୁ ତୁରନ୍ତ କାଶ୍ମୀର ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ଅର୍ଦ୍ଧସୈନିକ ବଳ, ଏୟାରଫୋର୍ସ, ସାମରିକ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ଜାମ୍ମୁ କାଶ୍ମୀରର ନେତାମାନେ ଆତଙ୍କିତ। ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା ଏବଂ ଗୁଲାମ ନବୀ ଆଜାଦ ସମସ୍ତେ ଆତଙ୍କିତ। କାଶ୍ମୀରରେ କ'ଣ ହେଉଛି, କାଶ୍ମୀରରେ କ'ଣ ହେବ, କାଶ୍ମୀରର ଭବିଷ୍ୟତ କ'ଣ, କେନ୍ଦ୍ର ସରକାର କିଛି ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି। ଆମେ ପଚାରିବା ସିଧାସଳଖ କାଶ୍ମୀର ସମସ୍ୟା ସମ୍ପର୍କରେ ଏବଂ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ।
ନମସ୍କାର। ବର୍ତ୍ତମାନ ସରକାରଙ୍କ ଠାରୁ ଯେଉଁ ବିଜ୍ଞପ୍ତି ପ୍ରାପ୍ତ ହୋଇଛି, ସେଥିରୁ ଜଣାପଡ଼ୁଛି ଯେ ଗତ ସପ୍ତାହରେ ପ୍ରାୟ 38,000 ପାରାମିଲିଟାରୀ ଫୋର୍ସ କାଶ୍ମୀର ଘାଟିକୁ ପଠାଯାଇଛି। ଆପଣ ଯଦି ଆତଙ୍କବାଦର ଇତିହାସ ଦେଖିବେ, ପ୍ରତିବର୍ଷ ଅଗଷ୍ଟ ମାସରେ ଆତଙ୍କବାଦୀଙ୍କର ଯେଉଁ କାର୍ଯ୍ୟକଳାପ ବଢ଼ିଯାଏ, ସେ ଗ୍ରାଫଟା ଅଗଷ୍ଟ ଆଉ ଜାନୁଆରୀ ମାସରେ ବହୁତ ହୁଏ। ସରକାର ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମାନଙ୍କ କହିବା ଅନୁସାରେ there is a threat to Amarnath Yatra. They have received intelligence input. Just to avoid that, they are going for more deployment of troops. କିନ୍ତୁ ଏତେ ପରିମାଣରେ ଟ୍ରୁପ୍ସ ଡିପ୍ଲୟମେଣ୍ଟ ଏବଂ ସରକାରଙ୍କର ଯେଉଁ ଟିପ୍ପଣୀ, ଏଇଟାର କିଛି ସାମଞ୍ଜସ୍ୟ ରହିଲା ଭଳିଆ ଜଣାପଡ଼ୁନି। ସେଥିପାଇଁ ମୁଁ ଯେଉଁ କାଶ୍ମୀରର କେତେଜଣ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରିଛି, ସେମାନେ କହୁଛନ୍ତି କାଶ୍ମୀରର ଲୋକମାନେ ଏବେ ଭୟଭୀତ ଅଛନ୍ତି। କାଶ୍ମୀରରେ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ନାହିଁ, ସେଠି ହଜାର ହଜାର ଗାଡ଼ି ଲାଗିଛି, ଲୋକମାନେ ହୋର୍ଡ଼ିଂ କରିବାରେ ବ୍ୟସ୍ତ ରହିଛନ୍ତି। ଏତେ ପରିମାଣରେ ଟ୍ରୁପ୍ସ କାଶ୍ମୀରକୁ ଯାଇଛନ୍ତି, ସେଥିରେ ଆଶଙ୍କା କରାହେଉଛି ସରକାରଙ୍କ ତରଫରୁ କୌଣସି ଗୋଟେ ବଡ଼ ପଦକ୍ଷେପ ନିଆଯିବ। ସେଇଟା କି ପ୍ରକାରର ପଦକ୍ଷେପ, ସେଇଟା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଆକ୍ସନ୍ ନିଆଯିବ କି କୌଣସି ସାମ୍ବିଧାନିକ ପରିବର୍ତ୍ତନ କରାଯିବ, ସେ ବିଷୟରେ କହିବା ମୁସ୍କିଲ।
ନାଇଁ, ଏଇଟା ସାଧାରଣ କଥା, ଭାରତବର୍ଷର ସମସ୍ତେ ଜାଣିଛନ୍ତି। 35A, ଧାରା 370, ଇଏ ଦୁଇଟା ଉଠାଇବା ପାଇଁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାରରେ ବି କହିଛି ଏବଂ ମୂଳରୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିନଠାରୁ ଆଜି ପର୍ଯ୍ୟନ୍ତ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ସେମାନଙ୍କର ଏଜେଣ୍ଡାରେ ନମ୍ବର 1 କାଶ୍ମୀରର ଧାରା 370, 35A ହଟେଇବା। ତା ଛଡ଼ା ଫାରୁକ ଅବଦୁଲ୍ଲାଙ୍କ ସମୟରେ ଯେତେବେଳେ ସବୁ ନିର୍ବାଚନ ମଣ୍ଡଳୀକୁ ଭାଗ ଭାଗ କରାଗଲା ବା ପୁନର୍ନିର୍ଦ୍ଧାରଣ ସୀମା କରାଗଲା, ଡିଲିମିଟେସନ୍, ପୁନର୍ନିର୍ଦ୍ଧାରଣ କରାଗଲା ସୀମାର, ସେ ସମୟରେ ଜମ୍ମୁର ଅଧିକ 2 ଲକ୍ଷରୁ ଅଧିକା, 3 ଲକ୍ଷ ଲୋକ ନେଇ ଗୋଟାଏ ନିର୍ବାଚନ ମଣ୍ଡଳୀ ହେଲା ବେଳେ କାଶ୍ମୀରରେ 60-70 ହଜାର, ଲକ୍ଷେ ଭିତରେ ଗୋଟାଏ ନିର୍ବାଚନ ମଣ୍ଡଳୀ ହେଲା।
ଡିଲିମିଟେସନ୍,
ସେମିତି ଲଦାଖରେ ବହୁତ ଲୋକଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ହେଲା ବେଳେ କାଶ୍ମୀରର ଏଇ ଯେଉଁ 6ଟା ଜିଲ୍ଲାରେ ବେଶୀ ଉଗ୍ରବାଦୀମାନଙ୍କର କାର୍ଯ୍ୟ ଅଛି ଏବଂ ନେତାମାନେ ଅଛନ୍ତି, ସେ ଜାଗାରେ ବହୁତ କମ୍ ଭୋଟ, ମାନେ ଭୋଟରମାନଙ୍କର କୁ ନେଇ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ କରାଗଲା। ହୁଏତ ଡିଲିମିଟେସନ୍ ସରକାର କରିବାକୁ ଭାବୁଥାଇ ପାରନ୍ତି, କାରଣ ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା, ୟାକୁ କେହି ମନା କରିପାରିବେନି। 35A ହଟେଇ ଦେଇପାରନ୍ତି, 370 ହଟେଇ ଦେଇପାରନ୍ତି, କିମ୍ବା ଜାମ୍ମୁକୁ ଗୋଟେ ରାଜ୍ୟ କରି କାଶ୍ମୀର ଆଉ ଲଦାଖକୁ ୟୁନିୟନ ଟେରିଟୋରୀ ବି କରିଦେଇପାରନ୍ତି, ଯାହା ଆପାତତଃ ଆଲୋଚନା ହେଉଛି। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେଉଁ ପଏଣ୍ଟ ଆପଣ କହିଲେ ରିଗାର୍ଡ଼ିଂ ଡିଲିମିଟେସନ୍, କାଶ୍ମୀରର ପ୍ରଥମେ 1957 ଯେତେବେଳେ ନୂଆ କନଷ୍ଟିଟ୍ୟୁସନ୍ ଜାମ୍ମୁ କାଶ୍ମୀରର ଆଡପ୍ଟ କରାଗଲା, ସେ ସମୟରେ ପ୍ରଥମେ ସେ ରାଜ୍ୟର କେତେଟି ବିଧାନସଭା ସିଟ୍ ରହିଛି ସେଇଟା ନିର୍ଦ୍ଧାରଣ କରାଯାଇଥିଲା। ତାପରେ 1988 ମସିହାରେ ଯେତେବେଳେ ଫାରୁକ ଅବଦୁଲ୍ଲା ଚିଫ୍ ମିନିଷ୍ଟର ଥିଲେ, ସେ ସମୟରେ କାଶ୍ମୀରକୁ ଦିଆଗଲା 46, ଜାମ୍ମୁକୁ ଦିଆଗଲା 37 ଏବଂ ଲାଦାଖକୁ ଦିଆଗଲା 4 seats। Total 87 seat Jammu Kashmir ବିଧାନସଭାରେ ରହିଛି। ପ୍ଲସ୍ ପିଓକେ ପାଇଁ ସେମାନେ ଆହୁରି 24ଟା ସିଟ୍ ରିଜର୍ଭ ରଖିଛନ୍ତି।
ଖାଲି ଯୋଉଟା ଖାଲି ରହୁଛି।
ଖାଲି ଅଛି, ଯେଉଁଟାକି ଟୋଟାଲ 111ଟା ସିଟ୍ ହେଉଛି। କିନ୍ତୁ ଏଇ ଯେଉଁ 87 ସିଟ୍ସ ଜାମ୍ମୁ କାଶ୍ମୀରରେ ଆଲଟମେଣ୍ଟ କରାଯାଇଥିଲା 1988ରେ, ସେଥିରେ ବହୁତ ଗୁଡ଼ିଏ ଭୁଲ ରହିଛି। ଜାମ୍ମୁକୁ କମ୍ ସିଟ୍ ଦିଆଯାଇଛି। ଯଦି ଆପଣ ଶ୍ରୀନଗର ଲୋକସଭା ନିର୍ବାଚନ ମଣ୍ଡଳୀ ଆଉ ଜାମ୍ମୁ ଲୋକସଭା ନିର୍ବାଚନ ମଣ୍ଡଳୀକୁ କମ୍ପେୟାର କରନ୍ତି, ଆପଣ ଦେଖିବେ ଶ୍ରୀନଗର ଲୋକସଭା ମଣ୍ଡଳୀରେ ସାତଟି ବିଧାନସଭା କ୍ଷେତ୍ର ରହିଛି ଆଉ ଜାମ୍ମୁ ଲୋକସଭା ନିର୍ବାଚନ ମଣ୍ଡଳୀ 11ଟି ଲୋକସଭା ବିଧାନସଭା ମଣ୍ଡଳୀ ରହିଛି। ଆଉ ଏଠିରେ ପପୁଲେସନ୍ ବେଶୀ, ଏରିଆ ବେଶୀ, କିନ୍ତୁ ଆ ପାଇଁ ଗୋଟିଏ ଲୋକସଭା ଆଉ ଶ୍ରୀନଗରରେ ସାତଟା ବିଧାନସଭା ମଣ୍ଡଳୀ ଥାଇ ମଧ୍ୟ ତା ପାଇଁ ଗୋଟେ ଲୋକସଭା ରହିଛି।
ଏ ପ୍ରକାର ଅନ୍ୟାୟ।
ଏଇଥିରେ ଅନ୍ୟାୟଟା ବହୁତ ହେଇଛି, ଅନ୍ୟାୟଟା ବହୁତ ହେଇଛି। ସେଇଥିପାଇଁ ଡିଲିମିଟେସନ୍ ପାଇଁ ବିଜେପି ବହୁତ ବାର ଡିମାଣ୍ଡ କରିଛି। ଯେତେବେଳେ ଉମର ଅବଦୁଲ୍ଲା ଚିଫ୍ ମିନିଷ୍ଟର ଥିଲେ, ରିସେଣ୍ଟଲି I think Sheikh Abdullah ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସିଏ ଡିଲିମିଟେସନର ଅର୍ଡ଼ର ଦେଲେ। ଅର୍ଡ଼ର ଦେଇ ସାରିଲା ପରେ ସେମାନେ କିଛି ଡିସିସନ୍ ନେଲେନି, କାରଣ ଡିଲିମିଟେସନଟା କରିବା ଏତେ ସହଜ ନୁହେଁ। ଏଇଟା କନଷ୍ଟିଚ୍ୟୁସନର ଧାରା 82 ଆର୍ଟିକିଲରେ ଆସୁଛି। ତା ପାଇଁ ଜଣେ ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତିଙ୍କ ନେତୃତ୍ୱରେ 6-7 ଜଣ ମେମ୍ବର ହେବେ। ସେମାନେ ଚାରିଟା ଫ୍ୟାକ୍ଟରକୁ କନସିଡର କରିବେ। ସେ number one factor is the population of the area, number two the population density, number three is the area, number four is the communication, road communication. Mainly ଏଇ ଚାରିଟା ଫ୍ୟାକ୍ଟରକୁ ନେଇକିରି ସେମାନେ ଡିଲିମିଟେସନ୍ କରିବେ। ଏଇଟା ସେମାନେ ସେଇ ଏକ୍ସରସାଇଜଟା କରିଥିଲେ। କିନ୍ତୁ ଏ ଅବଦୁଲ୍ଲା, ଶେଖ ଅବଦୁଲ୍ଲା ସାହେବ କ'ଣ କଲେ? ତାର ରେଜଲ୍ଟ ଉପରେ କିଛି ଆକ୍ସନ୍ ନ ନେଇକି ସିଏ ଗୋଟେ ବିଧାନସଭାରେ ଗୋଟେ କ'ଣ ଗୋଟେ ଆଇନ ପାସ୍ କରିଦେଲେ ଯେ 2026 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ କୌଣସି ଡିଲିମିଟେସନ୍ ହେଇପାରିବନି।
ଏହାଦ୍ୱାରା କ'ଣ ହେଲା? କମ୍ ପପୁଲେସନ୍ ଥିବା ଅଞ୍ଚଳ ମାତ୍ର 8% ହେଉଛି କାଶ୍ମୀର ଅଞ୍ଚଳ। ଇଏ ଯେଉଁ ବାହାରେ ରହିଲା ଯେତିକି ଲଦାଖ ଆଉ ଜାମ୍ମୁ କାଶ୍ମୀର, ପପୁଲେସନ୍ ବେଶୀ, ସେମାନଙ୍କୁ ଗୋଟେ ଅଧିକାରରୁ ବଞ୍ଚିତ କରାଗଲା। ଏ ପ୍ରକାର ପାତର ଅନ୍ତର ନୀତି ପାଇଁ ଗୋଟେ ଯୋଜନା କରାଗଲା ଯେ ଅବଦୁଲ୍ଲା ପରିବାର, ମୁଫ୍ତି ପରିବାର ସବୁବେଳେ ଜଣକ ପରେ ଜଣେ ଶାସନ କରିବେ ଏବଂ ତାଙ୍କରି ହାତରେ ଶାସନ ରହିବ। କାହିଁକି ନା ସେଇଟାକୁ ଧର୍ମ ଭିତ୍ତିରେ ସେ କରିଛନ୍ତି। ଯେହେତୁ ଜାମ୍ମୁରେ ହିନ୍ଦୁମାନଙ୍କ ସଂଖ୍ୟା, ଶିଖମାନଙ୍କ ସଂଖ୍ୟା ଅଧିକ, ଲଦାଖରେ ବୌଦ୍ଧମାନଙ୍କ ସଂଖ୍ୟା ଅଧିକ, କାଳେ ସେମାନେ ଭୋଟ ନ ଦେବେ ନାହିଁ ନ୍ୟାସନାଲ୍ କନଫରେନ୍ସକୁ, ପିଡିପିକୁ, ତେଣୁ ଏଇ ଯୋଜନା ସେ କରିଛନ୍ତି, 26 ପର୍ଯ୍ୟନ୍ତ କରିଛନ୍ତି, ଯେଉଁଟା ହେଉଛି ଆଇନ ଦୃଷ୍ଟିରୁ ଭୁଲ ଏବଂ ସମ୍ବିଧାନ ଦୃଷ୍ଟିରୁ ଭୁଲ। ତେଣୁ ଯଦି ଭାରତ ସରକାର କରନ୍ତି, କ'ଣ ସେଠି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେବ ବୋଲି ଭାବୁଛୁ?
Law and order problem the secondary things. First thing is to Implement this delimitation things. I don't know whether the government is going to implement the old recommendation of that delimitation commission, which Farooq Abdullah deferred up to 2026. If that happens, then the government should take into consideration the West Pakistani refugees. They are large chunk of people. ସେମାନେ ବହୁତ ରହିଛନ୍ତି। ବାଲ୍ମୀକି ଗ୍ରୁପ ରହିଛନ୍ତି, ଯେଉଁମାନେ ପଞ୍ଜାବରୁ ଆସିକିରି ମହାରାଜା ହରି ସିଂ ସେମାନଙ୍କୁ ଆଣିଥିଲେ। ସେମାନଙ୍କ ସଂଖ୍ୟା ଲକ୍ଷ ଲକ୍ଷ। ସେମାନେ ବି ଭୋଟ ଦଉନାହାନ୍ତି।
ନାଇଁ, ତାଙ୍କୁ ତ ଭୋଟ ଦେବାର ଅଧିକାର ଜାମ୍ମୁ କାଶ୍ମୀର ସରକାର ଦେଇନି। ସେ ବାଲ୍ମୀକି ମାନେ ଆସିଛନ୍ତି ବା ୱେଷ୍ଟ ପାକିସ୍ତାନରୁ ଯେଉଁମାନେ ଆସିଲେ, ତା ଦେହରୁ ଯେଉଁମାନେ ପାକିସ୍ତାନରୁ ଆସିଲେ ସେମାନେ ଭୋଟ ଦେଲେ।
ନା, ନାଇଁ, କଥାଟା ଏମିତି ହେଇଛି, ଯେତେବେଳେ ଡିଭିଜନ ହେଇଗଲା, ପାର୍ଟିସନ ଆମର ହେଲା, ଆଉ ସିଜ୍ ଫାୟାର ହେଇଗଲା 1949 ଏଣ୍ଡରେ, ଯେଉଁ ଅଂଶଟା ପାକିସ୍ତାନରେ ରହିଲା, ସେଥିରୁ କେତେ ଲୋକ ଆସି ଇଣ୍ଡିଆକୁ ଆସିଲେ।
ତାଙ୍କର
ଯେଉଁମାନେ ଆସିଲେ, ଯେଉଁମାନେ ପାକିସ୍ତାନରୁ ଆସିଲେ, ଜାମ୍ମୁ କାଶ୍ମୀରର ସରକାରଙ୍କର କହିବା କଥା ଅନୁସାରେ ସେମାନେ ଇଣ୍ଡିଆରେ ସେଟଲ୍ ହେବା ଉଚିତ। ଆଉ ଯେଉଁମାନେ ଜାମ୍ମୁ କାଶ୍ମୀର ପାକିସ୍ତାନ ଯେଉଁଟା ଅକୁପାଏଡ୍ କରିଛି, ପିଓକେରେ ଯେଉଁଟା ଅକୁପାଏଡ୍ କରିଛି, ସେଇମାନେ ଆସିଲେ, ଯେଉଁମାନେ ସେଟେଲ୍ ହେଲେ, ସେମାନଙ୍କୁ ସିଟିଜେନସିପ୍ ଦିଆହେଇଛି।
POK ରୁ ଆସିଲେ,
ସେଥିରେ ମ୍ୟାକ୍ସିମମ୍ ମୁସଲିମ, ବହୁତ କମ୍ ହିନ୍ଦୁ ଅଛନ୍ତି। ହିନ୍ଦୁମାନେ ହେଉଛନ୍ତି ୱେଷ୍ଟ ପାକିସ୍ତାନୀ ରିଫ୍ୟୁଜି। ବୁଝିଲେ କଥାଟା?
ନାଇଁ, ହିନ୍ଦୁମାନେ ୱେଷ୍ଟ ପାକିସ୍ତାନ ରିଫ୍ୟୁଜିଜ୍। ପଞ୍ଜାବ, ପାକିସ୍ତାନ ପାର୍ଟ ପଞ୍ଜାବରୁ ଯେଉଁ ବାଲ୍ମୀକି ଆସିଲେ, ସିଡ୍ୟୁଲ୍ କାଷ୍ଟ, ସେମାନେ ହିନ୍ଦୁ ରିଫ୍ୟୁଜି। ସେମାନଙ୍କର ପିଲାମାନେ ଏପର୍ଯ୍ୟନ୍ତ ହେଇଗଲାଣି 47 ମସିହାରୁ ଏପର୍ଯ୍ୟନ୍ତ 72 ବର୍ଷ ଧରି ସେମାନେ ସେଠି ନାଗରିକର ଅଧିକାର ପାଇନାହାନ୍ତି। ସେମାନେ ଜାମ୍ମୁ କାଶ୍ମୀର ସରକାର ଭୋଟ ଦେଇପାରିବେନି, ସେମାନେ ରେସନ କାର୍ଡ଼ ପାଇବେନି, ତାଙ୍କ ପିଲାମାନେ ବୃତ୍ତି ପାଇବେନି, ତାଙ୍କ ପିଲାମାନେ ସେଠି ଚାକିରି ପାଇବେନି। ଇଏ ସବୁର କାରଣ କେବଳ 35A ନୁହଁ ତ?
ନାଇଁ, ଏଇଟା 35A ଏଇ ଦୁଇଟା ପାଇଁ, ଏଇ ଯେଉଁ ୱେଷ୍ଟ ପାକିସ୍ତାନୀ ରିଫ୍ୟୁଜି ଆଉ ବାଲ୍ମୀକି ମାନଙ୍କୁ ଯେଉଁ ସିଟିଜେନସିପ୍ର ସାର୍ଟିଫିକେଟ୍ ଦିଆ ହେଉନି, ସେଠି PRC କୁହାଯାଏ, ସେଇଟା ଯେଉଁଟା ଦିଆ ହେଉନି, 35A is the reason behind it. But delimitation is important factors. Delimitation has no relation with 35
ନାଇଁ, that's right. ସେଇଟା that's a constitutional provision. One commission or committee will scrutinize all the facts. ତାପରେ ଡିଲିମିଟେସନ୍ will started. ତେଣୁ ଏଥର ଭାରତ ସରକାରଙ୍କର ବୋଧେ ଲକ୍ଷ୍ୟ ଅଛି ଯେ ଡିଲିମିଟେସନ୍ କରିବେ। କଲେ ମନୋପଲି ଯେଉଁ ଚାଲିଛି ଅବଦୁଲ୍ଲାଜ ମାନଙ୍କର, ମୁଫ୍ତିଜ ମାନଙ୍କର, ସେଇଟା ଶେଷ ହେବ। କାରଣ କାଶ୍ମୀରର ବକରୱାଲ କମ୍ୟୁନିଟି, ସିଆ କମ୍ୟୁନିଟି, ଶିଖ କମ୍ୟୁନିଟି, ହିନ୍ଦୁଜ, ବୌଦ୍ଧଜ, ଅନ୍ୟମାନେ ଯେତେକ ରହିଲେ, ସେମାନେ କେହି ୟାଙ୍କର ଯେଉଁ ସଂଗ୍ରାମ ଚାଲିଛି କାଶ୍ମୀର ନେଇକରି, ତା ଦେହରେ ସେ ନାହାନ୍ତି। ତେଣୁ ଆମେ କ'ଣ କହିବା କି ଜାମ୍ମୁ କାଶ୍ମୀର ଗୋଟେ ପଲିଟିକାଲ ପ୍ରୋବ୍ଲେମ୍? କାହିଁକି ମାଇନସ୍ ଜାମ୍ମୁ ଆଣ୍ଡ ଲଦାଖ, କେହି ଜାମ୍ମୁର ଲୋକ, ଲଦାଖର ଲୋକ ଭାରତ ସରକାର ବିରୁଦ୍ଧରେ ଯାଉନାହାନ୍ତି। କେବଳ ସେଇ ଯେଉଁ ରହିଛି ଦକ୍ଷିଣ କାଶ୍ମୀର, ସାଉଥ କାଶ୍ମୀର, ସେଥିରେ ଯେଉଁ ଛଅ ସାତଟି ଜିଲ୍ଲା ଅଛି, ସେଇମାନେ ଭାରତ ସରକାର ବିରୁଦ୍ଧରେ ଅସ୍ତ୍ର ଉଠାଉଛନ୍ତି। ସେଇଠି ସବୁ ଉଗ୍ରପନ୍ଥୀ ତିଆରି ହେଉଛନ୍ତି। ୟାର କାରଣ କ'ଣ?
ଦେଖନ୍ତୁ, ଏଇଟା ହେଉଛି କାଶ୍ମୀରୀ ମାଇଣ୍ଡ ସେଟ୍। କାଶ୍ମୀରୀ ଲୋକ ଭାବନ୍ତି କି they are the ruler of Jammu Kashmir. ଯଦି ଡିଲିମିଟେସନ୍ ହେଇଯାଏ, ତାହେଲେ ଜାମ୍ମୁ ସାଇଡ଼ର କୌଣସି ପଲିଟିକାଲ ପାର୍ଟି ମେଜରିଟିରେ ଆସିଯିବ, ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିପାରିବେ। ଏବେ ଆଜି ପର୍ଯ୍ୟନ୍ତ କୌଣସି ଚିଫ୍ ମିନିଷ୍ଟର ଜାମ୍ମୁ ସାଇଡ଼ରୁ ହେଇନାହାନ୍ତି। ସେଇଟା କାଶ୍ମୀରର ପଲିଟିସିଆନକୁ ସବୁଠାରୁ ଡର।
ନାଇଁ, because ଏଇ ପ୍ରକାର ଯୋଉ ହେଇଛି constituency, ସେଇଥିପାଇଁ ହେଇପାରିନାହାନ୍ତି।
ଏଇ ପ୍ରକାରର ସିଷ୍ଟମ, ହଁ। ବାସ୍, ହେଇପାରିନାହାନ୍ତି। ତା ଛଡ଼ା ଆପଣ ଯେଉଁଟା କହୁଛନ୍ତି କି ଏ ଯେଉଁ ରିଗାର୍ଡ଼ିଂ ମିଲିଟାନ୍ସି ଆଣ୍ଡ ଡିଷ୍ଟର୍ବାନ୍ସ ଯେଉଁଟା କାଶ୍ମୀରରେ ହେଉଛି, ଏଇଟା ମୁଁ ପ୍ରଥମରୁ କହି ଆସିଛି। ଏଇ ଯେଉଁଟା ଇସ୍ୟୁଟା, ଯେଉଁଟା ଓପନଲି କେହି ଆଡ଼ମିଟ୍ କରନ୍ତି ନାହିଁ, ଏଇଟା ଗୋଟେ ମେନଲି ରିଲିଜିୟସ୍ ଇସ୍ୟୁ। ଯେତେବେଳେ କଣ୍ଟ୍ରିଟା ଡିଭାଇଡ଼ ହେଲା, ହିନ୍ଦୁ ମୁସଲିମ ବେସିସ୍ରେ ହେଲା, two nation theory. Pakistan declared it as a Islamic country. So Pakistan feels, how comes a Islamic state where the population of Muslim is more than the Hindu will be ruled by India, Hindus?
Hindu.
That is the basic idea behind Pakistan's aggressions to India.
ନାଇଁ, ମୋର ଏଠି ଗୋଟେ ପ୍ରଶ୍ନ। ସେଠି ହିନ୍ଦୁ ରାଜା ଥିଲେ ହରି ସିଂ, ପ୍ରଜା ଥିଲେ ମୁସଲିମ। ହାଇଦ୍ରାବାଦରେ ନବାବ ଥିଲେ ମୁସଲିମ, ପ୍ରଜା ଥିଲେ ହିନ୍ଦୁ। ଜୁନାଗଡ଼ରେ ନବାବ ଥିଲେ ମୁସଲିମ, ପ୍ରଜା ଥିଲେ ହିନ୍ଦୁ। ତେଣୁ ଯେତେବେଳେ ଆକ୍ସେସନ୍ ଅଫ୍ ଷ୍ଟେଟ୍ସ ହେଲା, ସେ ସମୟରେ ଇଏ ଦୁଇଟା, ହାଇଦ୍ରାବାଦ ଆଉ ଜୁନାଗଡ଼, ଇଏ ଭାରତ ସହିତ ରହିଲା। କିନ୍ତୁ ଶେଖ ଅବଦୁଲ୍ଲା ଯିଏ ମୁସଲିମ ଲିଗ୍ର ନେତା ଥିଲେ, ଯିଏ ନାଇଁ, ମୁସଲିମ ଲିଗ୍ର ଥିଲେ, ପ୍ରଥମେ ଆରମ୍ଭ କରିଥିଲେ ତାଙ୍କ ରାଜନୀତି, ତାପରେ ନ୍ୟାସନାଲ କନଫରେନ୍ସ କଲେ।
ନ୍ୟାସନାଲ କନଫରେନ୍ସ। 49।
ତେଣୁ ସିଏ ଚାହୁଁଥିଲେ ଡିଭିଜନ ଅଫ୍ ଇଣ୍ଡିଆ, ଯେହେତୁ ସେ ମୁସଲିମ ଲିଗ୍ରେ ଥିଲେ, ଜିନ୍ନା ମୁସଲିମ ଲିଗ୍ରେ ଥିଲେ। ପରବର୍ତ୍ତୀ ହିଷ୍ଟୋରିଆନ ଲେଖିଲେ ମିଛରେ ଜିନ୍ନାଙ୍କର ଆଉ ଅବଦୁଲ୍ଲାଙ୍କର ପଡ଼ୁନି। ଯେଉଁ ଭଳିଆ ପରିସ୍ଥିତି ହେଲା, ନେହେରୁଙ୍କୁ ସେଠି ଘାଟିରେ ଗିରଫଦାର କରାଗଲା ଏଇଥିପାଇଁ ଯେ ନେହେରୁ ଚାହୁଁଥିଲେ ହରି ସିଂଙ୍କୁ ତଡ଼ିକି ଅବଦୁଲ୍ଲାଙ୍କୁ ବସାଇବା ପାଇଁ। ତେଣୁ ହରି ସିଂ ତାଙ୍କୁ ଗିରଫ କଲେ। ତାପରେ ଯାହା ଯାହା ହେଇଛି ଇତିହାସରେ ଲେଖା ଅଛି। ତେଣୁ ଏଠି କଥା ହେଉଛି ଯେ ଡେ ୱାନ୍ରୁ ଇସଲାମକୁ ନେଇ ସେଠି ରାଜନୈତିକ ଖେଳ ଖେଳାଯାଉଛି, ଯାହାକୁ ଆଜି ପର୍ଯ୍ୟନ୍ତ ଆମ ଦେଶର ବିରୋଧୀ ଦଳ ନେତା, ସିକୁଲାର ବୁଦ୍ଧିଜୀବୀ, ଲେଫ୍ଟ ଲିବରାଲ୍ସ ଏବଂ କିଛି ସାମ୍ବାଦିକ, ସେମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ସବୁବେଳେ କହୁଛନ୍ତି, "It's a political problem." If it is a political problem, why not in Jammu? Why not in Ladakh? ସେଇଟା ମୋର କେବଳ ପ୍ରଶ୍ନ।
ନାଇଁ, ମୁଁ ସେଇଟା ତ ଆପଣଙ୍କୁ କହୁଛି, ଗୋଟାଏ ସେଣ୍ଟେନ୍ସରେ କହିବାକୁ ଚାହୁଁଛି, it is a religious issue which is encashed by our political parties, political leaders since 1947, which is creating law and order problems. The present militancy ର ରୁଟ୍କୁ ଯଦି ଆପଣ ଯିବେ, ଏଇଟା ପାଇବେ। କାରଣ ପାକିସ୍ତାନକୁ କେବେ ହଜମ ହଉନି ଯେ ଜାମ୍ମୁ କାଶ୍ମୀରର population of Muslim is more than the Hindu, how can it be ruled by India? It should go to them. ସେଇଥିପାଇଁ ତ 1947 ରେ ପାକିସ୍ତାନରେ ଯେଉଁ ଟ୍ରାଇବାଲ ଆଟାକ୍ ହେଲା और ପାକିସ୍ତାନ ଆର୍ମି ମିଶିକିରି ଆସି କ୍ୟାପଚର କଲେ, ତାର ବେସିକ୍ ଆଇଡ଼ିଆ ଏଇଆ ଥିଲା କି ଏକ ମୁସଲିମ ଷ୍ଟେଟ୍ କେବେ ହିନ୍ଦୁସ୍ତାନ ସହିତ ରହିବ ନାହିଁ।
ଠିକ୍ ଅଛି। ଏଇଠି ଗୋଟେ ପ୍ରଶ୍ନ ହେଉଛି ମୋର, ଏ କାଶ୍ମୀରରେ ଯେଉଁମାନେ ବିଚ୍ଛିନ୍ନତାବାଦୀ ନେତା ଅଛନ୍ତି, ଯେମିତି ଗିଲାନୀ, ୟାସିନ ମଲିକ, ଫାରୁକ ମୌଲବୀ, ଏମାନେ ସବୁ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଭାରତ ସରକାର ଦୀର୍ଘ ଦିନ ହେଲା ପୋଷିକିରି ଆସିଥିଲା। ସେମାନଙ୍କ ଗସ୍ତ ଖର୍ଚ୍ଚ, ସେମାନଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚ, ତାଙ୍କୁ ହାତ ଗୁଞ୍ଜା ଦେଉଥିଲା। ଅର୍ଥ ପ୍ରତି ମାସରେ ଦିଆଯାଉଥିଲା ଭାରତ ସରକାରଙ୍କର ରାଜକୋଷରୁ, ମାନେ ଆମ ଟ୍ୟାକ୍ସ ପଇସାରୁ, ଯେ ତୁମମାନେ ସେଠି ପାକିସ୍ତାନ ସହିତ ନ ରହି ଆମ ସହିତ ରୁହ। ଏପର୍ଯ୍ୟନ୍ତ ଏ ଖେଳ ଚାଲିଥିଲା। ତ କଥା ହେଉଛି, କାହିଁକି ଭାରତ ସରକାର ବା କାହିଁକି ଜାମ୍ମୁ କାଶ୍ମୀର ସରକାର, ଆଡମିନିଷ୍ଟ୍ରେସନ ଏଭଳିଆ ଦେଶଦ୍ରୋହୀମାନଙ୍କୁ ପୋଷି ପୋଷି ଆସୁଥିଲା?
ଏଇଟା ଗୋଟେ ଭାରତ ସରକାରଙ୍କର ଆପିଜମେଣ୍ଟ ପଲିସି ଥିଲା। ସେମାନେ ଭାବୁଥିଲେ କି ଏମାନଙ୍କୁ ଏମିତି ଆପିଜ କଲେ ଏଇ ଯେଉଁ ସେପାରେଟିଷ୍ଟ ଲିଡର ମାନେ, ଏମାନେ ଆମ କଥାକୁ ମାନିବେ। କିନ୍ତୁ ସେଟା କେବେ ହେଇନି। ଏଇ ଆପିଜମେଣ୍ଟ ପଲିସି ଯୋଗୁଁ Kashmiri leaders, they feel it is the duty of Government of India and people of India to bribe them regularly so that they will remain with India.
Jammu କାଶ୍ମୀରର ପ୍ରତି ଲୋକ, ପ୍ରତି ସେପାରେଟିଷ୍ଟ ଭାବୁଛି ଯେ ଭାରତ ସରକାରର ଦାୟିତ୍ୱ ଆମକୁ, ଆମ ପିଲାମାନଙ୍କୁ ପୋଷିବା। ଆଚ୍ଛା, ଜାମ୍ମୁ କାଶ୍ମୀରରେ ଯେଉଁମାନଙ୍କୁ ପଥର ପକାଇବା ପାଇଁ ଏମାନେ ନେତାମାନେ ଉସ୍କଉଛନ୍ତି, ପିଲାମାନେ 500 ଟଙ୍କା ଲେଖା ଦେଇକରି ପଥର ପକାଉଛନ୍ତି, ତା ଦେହରୁ 85% ବର୍ତ୍ତମାନ ବନ୍ଧୁକ ଧରିଲେଣି। ତାକୁ ଯେଉଁମାନେ ଉସ୍କଉଥିଲେ, ତାଙ୍କୁ ଗତ ସରକାରମାନେ କାହିଁକି ଗିରଫ ନ କରିଥିଲେ? କ'ଣ ପାଇଁ କି କୌଣସି ମାନେ step, proper step Government of India ନେଇନଥିଲା? ଏମାନଙ୍କର ପିଲାମାନେ ପଢ଼ିବେ ବିଦେଶରେ। ସବୁ ସେପାରେଟିଷ୍ଟ ନେତାମାନେ, ତାଙ୍କ ପିଲାମାନେ ବିଦେଶରେ ପଢ଼ୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, କାଲକାଟାରେ ରହୁଛନ୍ତି, ସବୁଆଡ଼େ ପଢ଼ୁଛନ୍ତି। କିନ୍ତୁ ଯେଉଁମାନେ ପଥରବାଜ ଅଛନ୍ତି, ସାଧାରଣ ଜାମ୍ମୁ କାଶ୍ମୀର ନାଗରିକଙ୍କ ପିଲା, ସେମାନେ ଗୁଳିରେ ମରୁଛନ୍ତି। ସେମାନଙ୍କୁ 500 ଟଙ୍କା ଦେଇକି ଏମାନେ ଲଗାଉଛନ୍ତି। ଏ କଥା ଜାଣିକିରି ମଧ୍ୟ ଜାମ୍ମୁ କାଶ୍ମୀରର କୌଣସି ସରକାର ସେଠି ଶିକ୍ଷାକୁ ବଢ଼େଇବା, ବଢ଼ୁଆ ଦେବା, ଶିକ୍ଷା ଆଗକୁ କେମିତି ଯିବ, କେମିତି ଲୋକମାନେ କନସିୟସ୍ ହେବେ, ଏ କଥା କାହିଁକି ଚିନ୍ତା କରୁନଥିଲେ? କାହିଁକି ଜାମ୍ମୁ କାଶ୍ମୀରର ସବୁ ନେତା କହୁଛନ୍ତି ପାକିସ୍ତାନ ନହେଲେ ଜାମ୍ମୁ କାଶ୍ମୀର ଆଲୋଚନା ହେଇପାରିବନି? ସେମାନେ କ'ଣ ପାକିସ୍ତାନର ପ୍ରବକ୍ତା ଘାଟିରେ? କାହିଁକି ସବୁବେଳେ କହୁଛନ୍ତି?
କାହିଁକି ତାକୁ ଭାରତ ସରକାର ଟଲରେଟ୍ କରୁଛନ୍ତି?
ରାଜନୈତିକ ଖେଳଟା ସେଇଠି ହେଉଛି। ଯେତେବେଳେ ଏଇ ସିଷ୍ଟମଟା ବନ୍ଦ ହେଇଯିବ, ଯେମିତି ଆପଣ କହିଲେ Farooq Abdullah family, Abdullah family, Mufti family, Lone family, there are fortune 400 families, not 400, around 100 family in Kashmir. They are ruling from 1947. They want to continue it. ସେଇଥି ଯୋଗୁଁ ସେଇମାନେ ସବୁ ଏଇ ଖେଳ ଖେଳୁଛନ୍ତି। ଆପଣ କହିଲେ ଲୋକଙ୍କୁ ଶିକ୍ଷା ଉପରେ ଧ୍ୟାନ ଦିଆ ହେଉନି। ପଥରବାଜଙ୍କୁ 600 500 ଟଙ୍କା ଦିଆ ହେଉଥିଲା, ସେମାନେ ପଥର ମାରୁଥିଲେ, ଗୁଳି ଖାଉଥିଲେ, ସେମାନେ ମରୁଥିଲେ, ସେମାନଙ୍କ କମ୍ପେନସେସନ୍ ପାଇଁ ଡିମାଣ୍ଡ କରୁଥିଲେ। ସେପାରେଟିଷ୍ଟ ଲିଡର ମାନେ ତାଙ୍କର ପିଲାମାନଙ୍କୁ ବାହାରକୁ ପଠାଇ ଦେଉଥିଲେ, ସେମାନେ ଫରେନ୍ ଏଜୁକେଟେଡ୍ ହେଉଥିଲେ। ଆଉ ଏଇଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସପୋର୍ଟ କରୁଥିଲା, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ତାଙ୍କୁ ସବୁ ସିକ୍ୟୁରିଟି ଦିଆ ହେଉଥିଲା।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସପୋର୍ଟ।
ଶୁଣନ୍ତୁ, ତାଙ୍କୁ ସବୁ ସିକ୍ୟୁରିଟି ବି ଦିଆ ହେଉଥିଲା। କେତେ ଗୁଡ଼ିଏ ଲିଡର ଅଛନ୍ତି, ଏବେ ୱିଡ୍ର କରାହେଇଛି, କିନ୍ତୁ ତାଙ୍କୁ ସବୁ ଫୁଲ୍ ଫ୍ଲେଜ୍ ସିକ୍ୟୁରିଟି ଦିଆ ହେଉଥିଲା। କୋଉଥିପାଇଁ ଦିଆ ହେଉଥିଲା? ସେମାନଙ୍କୁ ଆପିଜ କରିବା ପାଇଁ, ସେମାନଙ୍କୁ ଆପିଜ କରିବା ପାଇଁ।
କ୍ଲାଉଟ୍ ମେଣ୍ଟେନ୍ କରିବେ।
ଆଉ ସେମାନେ ଭାବୁଥିଲେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଭାରତୀୟ ଲୋକମାନଙ୍କର ଡ୍ୟୁଟି ହେଲା ଆମକୁ ଆପିଜ କରିବେ।
ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ବିଜେପି ପିଡିପି ସରକାର ଥିଲାବେଳେ ପ୍ରାୟ 2000 ପଥରବାଜ ଯେଉଁମାନେ ଅଛନ୍ତି ତାଙ୍କୁ ମୁକ୍ତି ଜେଲରୁ ଖଲାସ କରିଦିଆଗଲା, କେସ୍ ତାଙ୍କ ନାଁରୁ ୱିଡ୍ର କରିଦିଆଗଲା। ଏଭଳିଆ ଭୁଲ ପଦକ୍ଷେପ ବିଜେପି ଥାଇ ଏଭଳିଆ ନେଲେ କାହିଁକି? ଜାମ୍ମୁରେ ଏବଂ ଲଦାଖରେ ଲୋକମାନେ ଆ ବିରୁଦ୍ଧରେ କିଛି ସ୍ୱର ଉଠେଇଲେନି?
ଦେଖନ୍ତୁ, ଏଇ ଯୋଉ ବିଜେପି ପିଡିପିର ଗଠବନ୍ଧନ ସରକାର ଜାମ୍ମୁ କାଶ୍ମୀରରେ ଚାଲୁଥିଲା, ଏଇଟା ଯୋଉ ବିଜେପି ବାଲା ଯୋଉ ଯାହା କୁହନ୍ତି ଆଉ ପିଡିପିର ବି ଯୋଉ ଷ୍ଟେଟମେଣ୍ଟ ଆସେ, that was the mandate of people. କାରଣ କାଶ୍ମୀରରେ ପୁରା ପିଡିପିକୁ ଭୋଟ ମିଳିଲା, ଜାମ୍ମୁରେ ପୁରା ବିଜେପିକୁ ମିଳିଲା।
ଜାମ୍ମୁରେ।
So they told, "We want to respect to the verdict of the people." ଯଦିଓ ତାଙ୍କର ଆଇଡ଼ିଓଲୋଜିକାଲି ନର୍ଥ ପୋଲ୍ ସାଉଥ ପୋଲ୍ ଭଳିଆ ଥିଲା, ସେମାନେ ଗୋଟାଏ ମିନିମମ୍ କମନ୍ ପ୍ରୋଗ୍ରାମ କରି କରି ସେଟା ଚାଲିଲେ କଲେ। କିନ୍ତୁ ଏଇ ଯୋଉ ଆପଣ ଯୋଉ ଏକ୍ଜାକ୍ଟ ପ୍ରଶ୍ନଟା କଲେ କି ଏଇ 2000 କେସ୍ ୱିଡ୍ର କରିଦେଲେ, ଏଇଟା ସବୁ ମେହବୁବା ମୁଫ୍ତି ଯେତେବେଳେ ଚିଫ ମିନିଷ୍ଟର ଥିଲେ, ସିଏ ତ ହୋମ୍ ମିନିଷ୍ଟର ଥିଲେ, ସିଏ ଏଗୁଡ଼ା ସବୁ ଆକ୍ସନ୍ ନେଉଥିଲେ। ଆଉ ଯୋଉ ବିଜେପି ମନ୍ତ୍ରୀ ଯେତିକ ଥିଲେ, ସେମାନେ କିଛି କହୁନଥିଲେ ତାଙ୍କୁ। କାରଣ
ତାହେଲେ ଏ ବିଜେପି ବାଲା ଯେ କହୁନଥିଲେ ଏବଂ କେନ୍ଦ୍ର ସରକାର କିଛି କହୁନଥିଲା, ରାମ ମାଧବ ସେଠି ମଠ କରି ବସିଥିଲେ। ବିଜେପିର ରାମ ମାଧବଙ୍କ ମଠ ସେଠି ଅଛି, ଶଙ୍କରାଚାର୍ଯ୍ୟଙ୍କ ମଠ ପରେ ତାଙ୍କ ମଠ। ଜଣେ ଆରଏସ୍ଏସ୍ର ଲୋକ ରାମ ମାଧବ, ୟାକୁ କାହିଁ ପ୍ରତିବାଦ କଲେନି?
ତାଙ୍କ ମଠ ଅଛି କି?
ଦେଶଦ୍ରୋହୀମାନଙ୍କୁ, ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି, ଆଇଏସ୍ଆଇଏସ୍ର ପତାକା ଦେଖାଉଛନ୍ତି ଶୁକ୍ରବାର ନମାଜ ପରେ ଜାମା ମସଜିଦ ଆଗରେ, ଫାରୁକ ମୌଲବୀଙ୍କ ମସଜିଦରୁ ବାହାରି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, କାହିଁକି ରାମ ମାଧବ କି ବିଜେପି ଦାବି କଲେନି?
ହୁଁ ହୁଁ ସେଟା ରାମ ମାଧବକୁ ପଚାରିବା ଉଚିତ।
ନାଇଁ, ଆଉ କ'ଣ ଭାବୁଛନ୍ତି? You are part of the administration.
ଏଁ? ମୁଁ ଭାବୁଛି ସିଏ ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ଦିନ ପର୍ଯ୍ୟନ୍ତ ଟଲରେଟ୍ କରୁଥିଲା କି ଏଇ ଆକ୍ଟିଭିଟି ଗୁଡ଼ାକ ଟଲରେଟ୍ କରି କରି ଯେତେବେଳେ ତାର ଲିମିଟ୍ କ୍ରସ୍ କରିଗଲା, ସେମାନେ ସେତେବେଳେ ସେ କୋଆଲିସନରୁ ୱିଡ୍ର କଲେ।
ଯଦି ହଁ, ମୁଁ ଗୋଟେ କଥା ବୁଝିପାରୁନି, କଂଗ୍ରେସ ସରକାର ହଉ, ଏନଡିଏ ହଉ କି ୟୁପିଏ ହଉ, ଏମାନେ ସିଧାସଳଖ ଜାଣିଛନ୍ତି, ତାଙ୍କ ପରେ ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି, ଏଇ ନେତାମାନେ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା, ମେହବୁବା ମୁଫ୍ତି ଆଉ ଯେଉଁମାନେ ରହିଲେ ଘାଟିର ନେତା, ଏ ସେପାରେଟିଷ୍ଟ, ସେମାନେ ସବୁ ସମୟରେ ପାକିସ୍ତାନ ସହିତ କଥାବାର୍ତ୍ତା କରାଯାଉ, ପାକିସ୍ତାନ ନହେଲେ ସମାଧାନ ହେଇପାରିବନି। ପାକିସ୍ତାନ ଏଠି ଆସିଲା କେଉଁଠୁ? J&K part ବି ଯେଉଁ ଅକୁପାଇ କରିଛି ସେଟା ଇଣ୍ଡିଆର ପାର୍ଟ, ଅକ୍ସାଇ ଚୀନ ଇଣ୍ଡିଆର ପାର୍ଟ, ଯାହାକୁ ଚୀନକୁ ଦେଇଦେଲା ପାକିସ୍ତାନ। ଆଚ୍ଛା, ସିଏ ତ ଅନ୍ୟାୟ ପରେ ଅନ୍ୟାୟ କରିଚାଲିଛନ୍ତି, ଭାରତ ସରକାର ମାନେ କରୁଛନ୍ତି କ'ଣ? କାହିଁ କରୁନାହାନ୍ତି? କ'ଣ ଭାବୁଛନ୍ତି?
ଆପଣ ଯେଉଁ ପ୍ରଶ୍ନ କଲେ, why the separatist and mainstream political party of Kashmir demand Pakistan's involvement?
Yes, exactly.
Okay, so ସେମାନଙ୍କ କହିବା ଅନୁସାରେ, it is not my
Opinion.
opinion, this is what they feel, the reason for their demand is Pakistan ଆଉ କାଶ୍ମୀରର ଲିଡର ମାନେ କାହିଁକି କହୁଛନ୍ତି କି ଯେଉଁ ଆମ ଟକ୍ ହବ ତା ଦେହରେ ପାକିସ୍ତାନକୁ ଇନଭଲ୍ଭ କର, ତାର କାରଣ ମୁଁ କହୁଛି। That is according to them, it is not my opinion.
Yes.
Number one, ସେମାନଙ୍କର Kashmir is geographically linked in a better way than Jammu, କାରଣ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କାଶ୍ମୀରକୁ ରାସ୍ତା ଯେଉଁଟା ଥିଲା, ସେଟା ଜାମ୍ମୁରୁ ନଥିଲା, ସେଟା ମୁଜାଫରାବାଦ, ଲାହୋର, ଇସଲାମାବାଦ, ମୁଜାଫରାବାଦ ଏଇପଟ ଦେଇକିରି ଥିଲା। ଆଉ ସେମାନେ କୁହନ୍ତି ଯେ ଆମ କଲଚରଟା ପାକିସ୍ତାନର କଲଚର ସହିତ ମିଶୁଛି, ନମ୍ବର ୱାନ୍। ନମ୍ବର ଟୁ, ଆମ ରିଲିଜିଅନ୍ ତାଙ୍କ ରିଲିଜିଅନ୍ ସହିତ ମିଶୁଛି। ଆମର ବହୁତ ଫ୍ୟାମିଲି ଯେଉଁମାନେ ପାର୍ଟିସନରେ ସେପାରେଟ୍ ହେଇଯାଇଛନ୍ତି, ଜଣଙ୍କର ଫ୍ୟାମିଲିର ଭାଇ ଯଦି ଜଣେ କାଶ୍ମୀର ସାଇଡ଼ରେ ଅଛି, ଆଉ ଗୋଟେ ଭାଇ ଯାଇକିରି ପିଓକେରେ ଅଛି।
ନା, ଏଇଟା ତ ଏଇଟା ବୁଝିଗଲା।
ବୁଝିଲେ? ହଁ, ସୋ ଆମର ତାଙ୍କ ସହିତ ବହୁତ ସମ୍ପର୍କ ରହିଛି। ଆଉ ବର୍ତ୍ତମାନ ପାକିସ୍ତାନ ପାଖରେ ଯେଉଁ ଏରିଆ ଗୁଡ଼ାକ କ୍ୟାପଚର ହେଇକିରି ରହିଛି, ସେଟା ବି ଜାମ୍ମୁ କାଶ୍ମୀରର ଗୋଟାଏ ଅଙ୍ଗ। ଆଉ ତାଙ୍କ ସହିତ ଯଦି ଆପଣମାନେ କଥାବାର୍ତ୍ତା ନ କରିପାରିବେ, ତାହେଲେ ଜାମ୍ମୁ କାଶ୍ମୀର ଆଜ୍ ଏ ହୋଲ୍ ଏ ପ୍ରୋବ୍ଲେମଟା କିପରି ସଲ୍ଭ ଏଇଟା ଏଇ ଆର୍ଗୁମେଣ୍ଟ ସେପାରେଟିଷ୍ଟ ଲିଡର ଆଉ ଯେଉଁ main stream political party of Kashmir, ସେମାନେ ସବୁବେଳେ
It's all bullshit. କାହିଁକି ମୁଁ Okay, I got it. କିନ୍ତୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ହୁଞ୍ଜ, ଗିଲଗିଟ, ବାଲ୍ଟିସ୍ତାନ, ବେଲଚିସ୍ତାନ।
Not Balochistan.
Baltistan ପର୍ଯ୍ୟନ୍ତ।
ବାଲ୍ଟିସ୍ତାନ।
ହଁ, ବାଲ୍ଟିସ୍ତାନ ପର୍ଯ୍ୟନ୍ତ ସେମାନେ ସମସ୍ତେ ବର୍ତ୍ତମାନ ପାକିସ୍ତାନ ବିରୋଧରେ। ବେଲଚିସ୍ତାନ ଯେ କଥା ବି ଯଦି କୁହାଯିବ, part and parcel of Pakistan, ସେ ତାଙ୍କ ବିରୁଦ୍ଧରେ। ପାକିସ୍ତାନ ପଞ୍ଜାବର କଲଚର ଡୋମିନେଟ୍ କରୁଛି ପାକିସ୍ତାନ ପ୍ରଶାସନ ଆଉ ରାଜନୀତିକୁ। ଇଏ କେମିତି ଜାମ୍ମୁ କାଶ୍ମୀର ବାଲା କହୁଛନ୍ତି ଯେ ଆମ କଲଚର, ଆମ ଇଏ? Only consideration is religion. ତା ବ୍ୟତୀତ ଯେଉଁ କହୁଛନ୍ତି ଆମ କଲଚର, ତାଙ୍କ କଲଚର, what is that? ପଞ୍ଜାବୀଙ୍କର ଡୋମିନେସନ୍ ଅଛି, ସିନ୍ଧଙ୍କ ସହିତ ତାଙ୍କ କଲଚର ଠିକ୍ ନାହିଁ, ପଞ୍ଜାବୀ ସହିତ ତାଙ୍କ କଲଚର ମିଳିବ ନାହିଁ, ବେଲଚିସ୍ତାନ ସହିତ ତାଙ୍କ କଲଚର ମିଳିବ ନାହିଁ। ତ ଇଏ କେମିତି କହିପାରୁଛନ୍ତି କାଶ୍ମୀର ବାଲା ଯେ ଆମ କଲଚର ପାକିସ୍ତାନ କଲଚର ସମାନ?
ଶୁଣନ୍ତୁ, ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି। ଆପଣ ଯଦି କାଶ୍ମୀରୀ ମୁସଲିମ ମାନଙ୍କୁ ଆନାଲିସିସ୍ କରିବେ, ସେଥିରେ ଦୁଇ ପ୍ରକାରର ମୁସଲିମ ଅଛନ୍ତି। ଗୋଟେ ପ୍ରକାରର ମୁସଲିମ, those who are outsiders. ଯେତେବେଳେ ଇସଲାମ ପ୍ରଥମେ କାଶ୍ମୀରକୁ ଆସିଲା, ସେଇ ଯେଉଁ ଟ୍ରାଭେଲର୍ସ ଆସୁଥିଲେ ସିଲ୍କ ରୁଟ୍ରେ ବାହାରୁ, ଆନ୍ଧ୍ରାବାରୁ ଆସୁଥିଲେ, ବୁଖାରାରୁ ଆସୁଥିଲେ, ସେମାନେ ସବୁ ପୀର ସୁଫି ହେଇକିରି ଆସି କାଶ୍ମୀରରେ ସେଟେଲ୍ କଲେ। ଏଇକ୍ଷଣିକା ସେମାନେ ଏଇ ବେସିକାଲି ମେହବୁବା ମୁଫ୍ତିର ଗ୍ରୁପଟା ସେଇଆ। ବୁଖାରୀ ଆପଣଙ୍କର ବୁଖାରାରୁ ଆସିଥିଲେ, ଆନ୍ଧ୍ରା ବି ଆସିଥିଲେ ଆନ୍ଧ୍ରାବାରୁ, ଏଇମିତି ତାସ୍କେଣ୍ଟରୁ ବି ବହୁତ ଆସିଥିଲେ, ଇରାନ ଇରାକରୁ ଡାଇରେକ୍ଟଲି ଆସିଛନ୍ତି। ସେଇମାନେ ଆସିକିରି କାଶ୍ମୀରରେ ସେଟେଲ୍ ହେଲେ ପ୍ରଥମେ ଆଜ୍ ଟ୍ରେଡର୍ସ। ଟ୍ରେଡର୍ସ ଆସୁଥିଲେ, ତାଙ୍କ ସହିତ ଇଏ ମୁଲ୍ଲା ସବୁ ଆସିଲେ, ସେମାନେ ଆସିକିରି ସେଟେଲ୍ ହେଲେ। ସେମାନେ ସେଟେଲ୍ ହେଇସାରିଲା ପରେ ଲୋକାଲ କାଶ୍ମୀରୀ ପଣ୍ଡିତକୁ ଇନଫ୍ଲୁଏନ୍ସ କଲେ। ଯେଉଁମାନେ ଇନଫ୍ଲୁଏନ୍ସ ହେଇ କନଭର୍ଟ ହେଇଗଲେ, ପଣ୍ଡିତ ଅଛି।
ତାଙ୍କ ଟାଇଟେଲ ଆଜି ବି ପଣ୍ଡିତ ଅଛି।
ଶୁଣନ୍ତୁ, ସେଇଠି ଯୋଗୁଁ ଆପଣଙ୍କୁ ମିଳିବେ ଦୁଇ ପ୍ରକାରର ମୁସଲିମ, ଗୋଟେ କନଭର୍ଟି ମୁସଲିମ, ଆଉ ଗୋଟେ ହେଉଛନ୍ତି outsider Muslims. And outsider Muslim are very cunning. They are more dangerous than the convertees, okay? And these people, they have polluted the mindset of local Muslim. Of course, that conversion has taken place since long, 14, 15, 16 ସେଞ୍ଚୁରୀରୁ, ଆଉରଙ୍ଗଜେବ ପୂର୍ବରୁ ବି ହେଇଛି।
Aurangzeb ଅମଳରୁ। ପୂର୍ବରୁ ହେଇଛି।
ତାର ଯେତେବେଳେ 14 ସେଞ୍ଚୁରୀରେ ଇସଲାମିକ ରୁଲ୍ ଆରମ୍ଭ ହେଇଗଲା କାଶ୍ମୀରରେ, ସେ ତାପରେ ପରେ କନଭର୍ସନ ଶୁରୁ ହେଇଛି। କିନ୍ତୁ ତାଙ୍କୁ କନଭର୍ଟ କରିବା ପାଇଁ large number of people came from that side, ବୁଝିପାରିଲେ? ଆଉ ସେମାନଙ୍କର ଗୋଟେ ହେଲା କି ସେମାନେ ବହୁତ ସଫ୍ଟ ଆପ୍ରୋଚ୍ ନେଲେ କନଭର୍ସନ।
ବଡ଼ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କଶ୍ୟପ ଋଷିଙ୍କ ନାଁରେ କାଶ୍ମୀର, ଶଙ୍କରାଚାର୍ଯ୍ୟଙ୍କର ମଠ ସେଠି ଅଛି, ଶାରଦା ପୀଠ ହେଉଛି ସେଠି, ବେଦ ରଚନା କରାଯାଇଥିଲା ସେଇଟା, ଯେଉଁଟା ଏବେ ପିଓକେରେ ଅଛି। ଏଭଳି ଗୋଟେ କଲଚର, ରିଚ୍ କଲଚର ଷ୍ଟେଟ୍ ଉଗ୍ରବାଦୀମାନଙ୍କର କବଳରେ ରହିଲା ଏବଂ ଏମାନେ ଧର୍ମକୁ ପ୍ରାୟୋରିଟି ଦେଲେ, ଭାରତକୁ ପ୍ରାୟୋରିଟି ଦେଲେନି, କାଶ୍ମୀରିୟତକୁ ପ୍ରାୟୋରିଟି ଦେଲେନି, ମିଛ କାଶ୍ମୀରିୟତକୁ ପ୍ରାୟୋରିଟି ଦେଲେ। କାହିଁକି ଯେମିତି ସେମାନେ କହୁଛନ୍ତି ପାକିସ୍ତାନ ସହିତ ଆମ କଲଚର ସମାନ, ପାକିସ୍ତାନର କେଉଁ ପ୍ରଦେଶ ସହିତ ତାଙ୍କ କଲଚର ସମାନ ନୁହଁ, ଏକ୍ସେପ୍ଟ ପିଓକେ ଗୋଟିଏ ଜାଗା। ସେ ପିଓକେରେ ମଧ୍ୟ ହୁଞ୍ଜା, ଗିଲଗିଟ, ବଲ୍ଟିସ୍ତାନ ଏମାନେ ମଧ୍ୟ ରିଭଲ୍ୟୁସନ୍ କରୁଛନ୍ତି ପାକିସ୍ତାନ ସରକାର ଏଗେନଷ୍ଟରେ।
ତ ଏହାର ସମାଧାନ କ'ଣ ଦେଖୁଛନ୍ତି? ଯେଉଁ ସୈନ୍ୟବାହିନୀ ବର୍ତ୍ତମାନ ଯାଇକି ଡେରା ପକାଇ ଅଛନ୍ତି କାଶ୍ମୀରରେ, ଯେଉଁ ପ୍ରକାର ବର୍ତ୍ତମାନ ଆତଙ୍କ, ଲୋକମାନେ ପେଟ୍ରୋଲ ପମ୍ପରେ ଲାଇନ୍ ଦେଇଛନ୍ତି, ରେସନ ଦୋକାନରେ ଲାଇନ୍ ଦେଇ ନେଉଛନ୍ତି, ସେମାନେ ସମସ୍ତେ ଆତଙ୍କିତ ଯେ କ'ଣ ଗୋଟେ କିଛି ଘଟିବାକୁ ଯାଉଛି। ସେ ଘଟଣା କ'ଣ ଘଟିବ ବୋଲି ଅନୁମାନ କରୁଛନ୍ତି, ଯେହେତୁ you are there for so many years, part and parcel of the police administration?
ମୁଁ ଭାବୁଛି Government of India will take some drastic step. They may implement delimitation, that report, or through some presidential order they can revoke 35A.
They may revoke it. 35 ଏଟା ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦ ଥିଲାବେଳେ that is inserted in our constitution by Gopal Swami Iyengar, Nehru, without the knowledge of Sardar Vallabhbhai Patel. ଏ ପାର୍ଲାମେଣ୍ଟରେ ଏନାକ୍ଟମେଣ୍ଟ ହେଇନାହିଁ, ପାର୍ଲାମେଣ୍ଟକୁ ଆସିନାହିଁ, ଆଲୋଚନା ହେଇନାହିଁ। ଏ 35A ଯେମିତି ଏକ୍ଜିକ୍ୟୁଟିଭ ଅର୍ଡ଼ରରେ ଆସିଛି, ସେମିତି ଯାଇପାରିବ?
ଏଇଟା ସୁପ୍ରିମକୋର୍ଟରେ ବି ଏବେ ଚାଲିଛି, କିନ୍ତୁ ମୋର ଯେତିକି କମ୍ ଲିଗାଲ ନଲେଜ ଅଛି, ମୁଁ କହିବି with a presidential order this 35A can be revoked. ଆଉ 35Aଟା ହେଉଛି ମେନ୍ ଇସ୍ୟୁ। ଆର୍ଟିକିଲ 370ଟାରେ ଏତେ ପ୍ରୋବ୍ଲେମ୍ ନାହିଁ।
35A ହିଁ ମୂଳରୁ।
35Aଟା main issue, which can be revoked by a presidential order. The government, if they want, it's very nice and what is required for the country, that is best for the country, best for India and the people of Jammu and Kashmir.
Thank you very much.
Thank you.
ଶିଶିର ମିଶ୍ରଙ୍କୁ ଧନ୍ୟବାଦ, କାହିଁକି ଦୀର୍ଘ ଦିନ ଧରି ସେ ଜାମ୍ମୁ କାଶ୍ମୀର ପୋଲିସ ଆଡ଼ମିନିଷ୍ଟ୍ରେସନ ସହିତ ସମ୍ପୃକ୍ତ ଥିଲେ, ଜାମ୍ମୁ କାଶ୍ମୀରକୁ ବହୁତ ପାଖରୁ ଦେଖିଛନ୍ତି ଜଣେ ଓଡ଼ିଆ ଭାବରେ, ଏବଂ ସେ ଯାହା କହିଲେ ବର୍ତ୍ତମାନର କାଶ୍ମୀର ସ୍ଥିତି କ'ଣ ଆଉ କ'ଣ ହେବା ଉଚିତ, ସେ କଥା ତ ସବୁ ଭାରତର ଜନସାଧାରଣ, ଭାରତର ମିଡ଼ିଆ, ଭାରତର ନେତା ସମସ୍ତେ ସେଇଆ ଜାଣନ୍ତି। ତେବେ ଆମେ ଅପେକ୍ଷା କରିବା କ'ଣ କାଶ୍ମୀରର ପରିଣତି ହେବାକୁ ଯାଉଛି ଆଉ କେବେ ହେଉଛି, କି ପ୍ରକାର ହେଉଛି। ନମସ୍କାର।